ଜନନୀ ଜନମଭୂମି, ଏଇ ଭାରତ ଯାର ଜଗତେ ତୁଳନା ଯାହାର ଶିରୀ।
ପିଲାମାନେ କିପରି ଶାରୀରିକ ଓ ମାନସିକ ସ୍ତରରେ ସୁଦୃଢ଼ ହୋଇପାରିବେ, ସେ ନେଇ ସରକାରଙ୍କ ସୁରଭି କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟରେ ଆୟୋଜନ ହୋଇଥାଏ। ଗ୍ରାମାଞ୍ଚଳରେ ଲୁକାୟିତ ଭାବେ ଥିବା ଶିଶୁମାନଙ୍କ ପ୍ରତିଭାକୁ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ପ୍ରଥମେ କ୍ଲଷ୍ଟର ସ୍ତରୀୟ, ପରେ ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ସେହି କ୍ରମରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର୍ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ହଉଛେ। ଆଜିକାଲି ବହୁତ ଲୋକ ଉସତରେ ଫାଷ୍ଟଫୁଡ଼ ଖାଇବାର୍ ଲାଗି ପସନ୍ଦ କରୁଛନ୍। ହେଲେ ଫାଷ୍ଟଫୁଡ଼ ନି ଖାଇକରି ପରିବା, ସୋୟାବଡ଼ି, ସବୁଜ ପନିପରିବା ଖାଇଲେ ତାକର୍ ଦିହିଟା ସୁସ୍ଥ ରହେବା। ଲୋକଙ୍କୁ ଏଇଟା ବାର୍ତ୍ତା ଦଉଛେ କି ଫାଷ୍ଟଫୁଡ଼ ନି ଖାଇକରି ସବୁଜ ପନିପରିବା ଖାଉନ୍, ଅଣ୍ଡା ଖାଇବେ, ସୋୟାବଡ଼ି, ତାରପରେ ଖାଇବେ ବେଲେ ତାକର୍ ଦିହିଟା ସୁସ୍ଥ ରହେବା, ବେମାର ସେମାରେ ନି ପଡ଼ବେ।
ତେବେ ଝର କ୍ଲଷ୍ଟରର ସିଆରସିସି ଗଣେଶ ବରିହାଙ୍କ ତତ୍ତ୍ୱାବଧାନରେ ସୁରଭି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ଝର କ୍ଲଷ୍ଟରର 9ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ କୃତି ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଛି, ଯେଉଁମାନେ ଆଗାମୀ ଦିନରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ। ଏହି ଅବସରରେ ଝର ସ୍କୁଲର ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ନାଟକ ଟୋକେଲ ଜନମ ପରିବେଷଣ କରିଥିଲେ।
ଆଉ ଏଇଟା ଆମର ସୁରଭି 2025 କ୍ଲଷ୍ଟର ସ୍ତରୀୟ ଏବଂ ଆମର ଏଇ କ୍ଲଷ୍ଟରର 9ଟି ସ୍କୁଲର ସମସ୍ତ ସ୍କୁଲ ଲେଭେଲରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଆସିକି ସେମାନଙ୍କର କଳା ଦକ୍ଷତାର ଏଇଠି ପ୍ରତିଭା ଦେଖାଉଛନ୍। ମେନ୍ ଉଦ୍ଦେଶ୍ୟ ହେଲା ଯେ ଶିଶୁମାନଙ୍କର ଯେନ୍ ପ୍ରତିଭା ତାଙ୍କର ଭିତରେ ଲୁଚି ରହିଛେ, ସେଟା ପରିସ୍ଫୁଟନ କରବା ଏଇଟା ଗୋଟେ ସରକାରଙ୍କର ନୂଆ ଗୋଟେ ଅଭିନବ ପ୍ରୟାସ, ଯେନ୍ଥିର୍ଲାଗି କି ଆମର ମୋ ସ୍ୱପ୍ନର ଓଡ଼ିଶା 2036 ସେଟା ଫଳପ୍ରଦ ହେବାକୁ ଯାଉଛି ଏବଂ ତାରି ମାଧ୍ୟମରେ ସବୁ ପ୍ରକାର ଯେଉଁ ଶିଶୁମାନେ ଅଛନ୍ତି, ସମସ୍ତେ ଏଇଠି ଅଂଶଗ୍ରହଣ କରୁଛନ୍ତି। ଆମର ପ୍ରଥମରୁ ଷ୍ଟାର୍ଟ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବ୍ ଜୁନିୟର, ଜୁନିୟର ଓ ସିନିୟର ଏମିତି ତିନିଟି ଗୋଷ୍ଠୀରେ ଭାଗ ନେଇଛନ୍ତି।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।